ଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବସମ୍ଭବಂ ନମାମି ଶଶିନಂ ସୌମಂ ଶମ୍ଭୋର ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 11 ତାରିଖ ସୋମବାର, ଗରୁଡ଼ ଶୟନ ଅଧରପଣା, ମିଥୁନ 27 ଦିନ, ଦ୍ୱାଦଶୀ ତିଥି, ଚନ୍ଦ୍ର ଅନୁରାଧା ନକ୍ଷତ୍ର ବିଛା ରାଶି, ସୂର୍ଯ୍ୟୋଦୟ 5 ଘଟିକା 18 ମିନିଟ୍ 24 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍ 32 ସେକେଣ୍ଡ। ଯୋଗିନୀ ନୈଋତ୍ୟେ ଦିବା 11 ଘଟିକା 11 ମିନିଟ୍ ଗତେ ଦକ୍ଷିଣ ଯାତ୍ରା ନାସ୍ତି। ଅଦ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ ଓ ବୀଜ ବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଦିବା 8 ଘଟିକା 24 ମିନିଟ୍ ଗତେ ମୂଳା, ପୂର୍ବାଷାଢ଼ା, ଶ୍ରବଣ, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା ଏ ନକ୍ଷତ୍ରମାନଙ୍କର ତାରାସୁଧି। ମିଥୁନ ରାଶିର ଘାତବାର। ଦିବା 6:56 ଗତେ 8:34 ମଧ୍ୟ କାଳବେଳା, 3 ଘଟିକା 9 ମିନିଟ୍ ଗତେ 4 ଘଟିକା 47 ମିନିଟ୍ ମଧ୍ୟ ବାରବେଳା। ରାତ୍ର 10 ଘଟିକା 31 ମିନିଟ୍ ଗତେ 11 ଘଟିକା 53 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ ଦିବା 11 ଘଟିକା 11 ମିନିଟ୍ ମଧ୍ୟ ପାଦଦୋଷ। ଦିବା 8 ଘଟିକା 24 ମିନିଟ୍ ଗତେ ଦଶମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଓ ପୀତବସ୍ତ୍ର ଦାନ। ଦ୍ୱାଦଶୀର ଏକୋଦ୍ଦିଷ୍ଟ, ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପୋଇ ଦିବା 11 ଘଟିକା 11 ମିନିଟ୍ ଗତେ ବାଇଗଣ ଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଆପଣ ଚୋଥାଙ୍ଗ ଭଳି ରହିବେ। ଆର୍ଥିକ ଲାଭ ହେବ। ସନ୍ତାନଙ୍କ ଦାୟିତ୍ୱ ପୂରଣ ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରି ହୃଦୟ କିଣିବେ। ମାନ ସମ୍ମାନରେ ବୃଦ୍ଧି ହେବ। ପାରିବାରିକରେ ସମ୍ପର୍କ ଭଲ ରହିବ। ମିଥୁନ ରାଶି, ଶକ୍ତିବାନ ଓ ସକ୍ରିୟ ରହିବେ। ବ୍ୟବସାୟରେ କରି ଆସୁଥିବା ପ୍ରୟାସର ସଫଳ ହେବେ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। କର୍କଟ ରାଶି, ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ପରିଶ୍ରମ ଅଧିକ କରନ୍ତୁ, ସଫଳତା ମିଳିବ। ବାଣିଜ୍ୟରେ ସମ୍ପର୍କିତ ଭଲ ଖବର ପାଇପାରନ୍ତି। ସିଂହ ରାଶି, ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ବ୍ୟବସାୟ ବୃଦ୍ଧି ଲାଗି ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କରିପାରନ୍ତି। ଆଜି ଆର୍ଥିକ ସ୍ଥିତି ଭଲ ରହିବ। କନ୍ୟା ରାଶି, ଜୀବନରେ କିଛି ପରିବର୍ତ୍ତନ ହୋଇପାରେ। ବ୍ୟବସାୟିକ କାମରେ ବାହାରକୁ ଯାଇପାରନ୍ତି। କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ମିଳିପାରେ। ତୁଳା ରାଶି, ପୂଜା ପାଠରେ ଅଧିକ ସମୟ ବିତିବ। ଧର୍ମ ସଂସ୍ଥାକୁ ଦାନ ଦେଇପାରନ୍ତି। କୋର୍ଟ କଚେରୀ ମାମଲା ଅପେକ୍ଷାରେ ଆପଣଙ୍କ ପକ୍ଷରେ ହୋଇପାରେ। ଆୟ ସାଧନରେ ବୃଦ୍ଧି ହେବ। ବିଛା ରାଶି, ଆତ୍ମସମୀକ୍ଷାରେ ସମୟ ବିତିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିପାରେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଚିନ୍ତା ହୋଇପାରେ। ଧନୁରାଶି, ନୂଆ ଲୋକଙ୍କ ସହିତ ଭାବିଚିନ୍ତି କଥା ହୁଅନ୍ତୁ। ବ୍ୟବସାୟରେ ଲାଭବାନ ହେବେ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ମହିଳାଙ୍କୁ ସୁନ୍ଦର ଉପହାର ମିଳିପାରେ। ମକର ରାଶି, କାର୍ଯ୍ୟରେ ବିସ୍ତାର ଲାଗି ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ଠିକ୍ ରହିବ। ଭୂ ସମ୍ପତ୍ତି ସମସ୍ୟାର ସମାଧାନ ହୋଇପାରେ। କୁମ୍ଭ ରାଶି, ନିଜକୁ ଖୁବ୍ ଶକ୍ତିବାନ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ। ସରକାରୀ କାର୍ଯ୍ୟରେ ଲାଗି ରହିଥିବା ବାଧା ଦୂର ହେବ। ମୀନ ରାଶି, ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିପାରନ୍ତି।